କଟକ ଜିଲ୍ଲା ଟାଙ୍ଗୀ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କର 45ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ହୋଇଥିଲା ଏକ ମେଗା ରକ୍ତଦାନ ଶିବିର। ସ୍ୱେଚ୍ଛାକୃତ ଭାବେ ଶିବିରରୁ 822 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅନୁଷ୍ଠିତ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ସଂଗଠକ ହିମାଂଶୁ କୁମାର ମହାନ୍ତି, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ବିଚିତ୍ରାନନ୍ଦ ସ୍ୱାଇଁ ଓ ଆକାଶ ପାତ୍ର, ଭଟିମୁଣ୍ଡା ସରପଞ୍ଚ ତାପସ ସାହୁ, ଜରିପଡ଼ାର ପୂର୍ବତନ ସରପଞ୍ଚ ଅମନ ବେହେରା।
ହଁ, ମୁଁ ଏଠି ବଟନୀ ଲେକ୍ଚର ଅଛି ଟେଟ୍ରାହେଡ୍ରନରେ। ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଭଲ ଲାଗିଲା। ଆଉ ଡରିବା କଥା ନୁହଁ, କିଛି ହାର୍ମଫୁଲ୍ ନୁହଁ ବ୍ଲଡ଼ ଦେବାଟା। ବେଟର୍, ବଡ଼ି ଭଲ ଫ୍ଲେକ୍ସିବୁଲ୍ ହେଇଯିବ। ହଁ, କିଛି ନାହିଁ, ବ୍ଲଡ଼ ଦିଅନ୍ତୁ, ବହୁତ ଲାଇଫ୍ ବି ବଞ୍ଚିବ। ଗୋଟେ ବ୍ଲଡ଼ ଦେଲେ ଚାରିଟା ଲାଇଫ୍ ବଞ୍ଚୁଛି। Try to save new lives.
Tangi Choudwar block ଅଧ୍ୟକ୍ଷକ ପ୍ରତିନିଧି ଜନ୍ମେଜୟ ଖୁଲାର, କଟକ ଜିଲ୍ଲା ରେଡ୍ କ୍ରସର କନଭେନର ସେକ୍ରେଟାରୀ ତଥା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ଧର୍ମପତ୍ନୀ ଅଧ୍ୟାପିକା ଡକ୍ଟର ସୁସ୍ମିତା ପଟ୍ଟନାୟକ, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ସୁବ୍ରତ ଶତପଥୀ ଓ ଉପାଧ୍ୟାୟ ଶୁଭକାନ୍ତ ମହାପାତ୍ର।
ଶ୍ରୁତିରେଖା ମହାରଣା, ମୁଁ ସେକେଣ୍ଡ ଇୟର୍ ପଢ଼ୁଛି ଆଜ୍ଞା। ବ୍ଲଡ଼ ଦେଲେ ଯେହେତୁ ଜୀବନ ବଞ୍ଚୁଛି, ସେଥିପାଇଁ ବ୍ଲଡ଼ ଦେବା ପାଇଁ ଘରେ ମନା କଲେ ଆମେ ବ୍ଲଡ଼ ଦେଉଛୁ। କିନ୍ତୁ ଘରୁ ଫୋନ୍ କଲାଠୁ ଘରେ କହୁଛନ୍ତି କି ହଁ, ବ୍ଲଡ଼ ଦେଇଦିଅ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଜୀବନ ବଞ୍ଚୁଛି, ଆମେ ବ୍ଲଡ଼ ଦେଲାଠୁ ତାହେଲେ କିଛି ଲାଗୁନି। ଦୁଇଥର ଦେଲିଣି।
ଟେଟ୍ରାହେଡ୍ରନ୍ ଓମେକ୍ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ କେଶବ ଚନ୍ଦ୍ର ନାଥ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାଙ୍କୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତ୍ରିଦେବ ବେହେରା ସମ୍ବର୍ଦ୍ଧିତ କରିଥିଲେ। କଟକ ୟୁଥ୍ ରେଡ୍ କ୍ରସ୍ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍ୱେଚ୍ଛା ଭାବେ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟାରେ
ନମସ୍କାର, ମୋ ନାଁ ସଂଯୁକ୍ତା ନାୟକ। ଘର ହେଉଛି ଆମର ଯଦୁପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବହୁତ ବଢ଼ିଆ ଲାଗୁଛି। ରକ୍ତଦାନ ହେଉଛି ମହତ୍ ପୁଣ୍ୟ। ଏଇଟା ହେଉଛି ଚାରି ଜଣଙ୍କ ଜୀବନ ବଞ୍ଚୁଛି ଗୋଟେ ରକ୍ତ। ଚାରି ଜଣଙ୍କ ଜୀବନ ଯେହେତୁ ବଞ୍ଚଉଛି, ଆମର ଆଜି ଯେତେ କାମ ଥାଉ ସବୁ କାମ ଛାଡ଼ିକିରି ଆମେ ଏ କାମ ପାଇଁ ଆଜି ଆଇଛୁ। ଯାହା ବି ହେଲେ ଆମର ଗୋଟାଏ ରକ୍ତ ଯେମିତି ଚାରି ଜଣଙ୍କ ଜୀବନ ବଞ୍ଚୁ। ଆଉ ମୁଁ ଏତିକି କହୁଛି ସମସ୍ତଙ୍କୁ, ଏ ମେଗା କ୍ୟାମ୍ପରେ ଆସି ସମସ୍ତେ ସାମିଲ ହୁଅନ୍ତୁ ଆଉ ସମସ୍ତେ ବି ରକ୍ତଦାନ କରନ୍ତୁ।
ଶିକ୍ଷାନୁଷ୍ଠାନର ପକ୍ଷରୁ ଯାଜପୁର ଜିଲ୍ଲା ଛତିଆସ୍ଥିତ ଏକ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ବର୍ତ୍ତମାନ ଚାଲିଛି ଆମର ବିରାଟ ବିଶାଳ ରକ୍ତଦାନ ଶିବିର। ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଅର୍ଗାନାଇଜ୍ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଯେ ଆମେ କିଛିଟା ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ। ଯେମିତିକି ଗୋଟେ ବ୍ଲଡ଼ ବଦଳରେ ଆମେ ତିନିଟା ଜୀବନ ବଞ୍ଚେଇ ପାରିବା। ସେଥିଲାଗି ଆମର ଷ୍ଟୁଡେଣ୍ଟ ମାନଙ୍କର ସେଇ ଯେଉଁ ଇନଭଲଭମେଣ୍ଟ ରହିଛି ଯେ କିଛିଟା ଲୋକ ବଞ୍ଚିଯାଆନ୍ତୁ, ବ୍ଲଡ଼ କ୍ରାଇସିସ୍ରୁ ମୁକ୍ତି ପାଆନ୍ତୁ, ତେଣୁ ସେ ଅଭିଯାନ ଚାଲିଛି, ଖୁସି ଲାଗୁଛି। ଆମେ 1000 ୟୁନିଟ୍ ପାଇଁ ଆଶା ରଖିଛୁ। ବର୍ତ୍ତମାନ ସୁଦ୍ଧା 600 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ତେଣୁ ଆମେ 4ଟା ପର୍ଯ୍ୟନ୍ତ ଲାଗିବ, ଆରାମସେ ହେଇଯାଇପାରିବ ବୋଲି ଆଶା ରଖୁଛୁ।
ପ୍ରିୟ ଷ୍ଟୁଡେଣ୍ଟ, ପ୍ଲସ୍ ଟୁ ଛୁଆ କେହି ବି କରିଡରରେ ଏପଟ ସେପଟ ହୁଅ ନାହିଁ।
ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ଆକ୍ଚୁଆଲି ମୋତେ 45 ବର୍ଷ ପୁରିଲା। ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 11 ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଆଜି ଗୋଟେ ମେଗା ଡୋନେସନ୍ କ୍ୟାମ୍ପ କରିଛୁ। 600 ପାଖାପାଖି ବ୍ଲଡ଼ ବର୍ତ୍ତମାନ ସୁଦ୍ଧା ଆସିଛି, 1000 ପାଇଁ ଚେଷ୍ଟା କରିଛୁ। ଏଇ ଯେଉଁ କ୍ୟାମ୍ପ କରୁଛି Tetrahedron Educational Trust, Tetrahedron Group of Institution, Red Cross Cuttack. ଆପଣମାନେ ଜାଣିଥିବେ, ମୋ ମିସେସ୍ ଯିଏ ଡକ୍ଟର ସସ୍ମିତା ପଟ୍ଟନାୟକ, ସେ ଓଡ଼ିଶା ରେଡ଼କ୍ରସ୍ର ଗୋଟେ ମୁଖ୍ୟ ଅଙ୍ଗ। ସେ ବହୁତ ବ୍ଲଡ଼ ପାଇଁ ବହୁତ କରୁଛି, ପ୍ରତ୍ୟେକ ଜାଗାକୁ ଯାଉଛି, ରେଡ଼କ୍ରସ୍ ପାଇଁ କାମ କରୁଛି। ଷ୍ଟୁଆର୍ଟ ସାଇନ୍ସ କଲେଜର ଅଧ୍ୟାପିକା ଭାବେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର ଇନ୍ସପାରେସନରେ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ମୁଁ ମୋର ଜନ୍ମଦିନରେ ଆଉ କେବେ କେକ୍ କାଟିକି ପାଳନ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ସମାଜ ପାଇଁ କ'ଣ କରିହେବ। ଆମେ ଶିକ୍ଷା କ୍ଷେତ୍ରରେ ମୁଁ 24 ବର୍ଷ ହେଲା କାମ କରୁଛି। ମୁଁ ଚାହୁଁଛି ରାଜନୀତିରୁ ଦୂରରେ ରହି କେମିତି ମୁଁ ସମାଜ ପାଇଁ କାମ କରିପାରିବି, ବିନା ରାଜନୀତିରେ ସମାଜ ପାଇଁ କାମ କରିହେବ। ମୁଁ ଏ ମେସେଜ୍ ସମାଜକୁ ଦେବା ପାଇଁ ଚାହୁଁଛି। ଏଇ ଯେଉଁ କ୍ୟାମ୍ପ ଆମେ କରିଛୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛୁ। ପ୍ରଶାନ୍ତ ବେହେରା ଆମର ଯିଏ MLA ଅଛନ୍ତି, ପ୍ରକାଶ ସାଇ, ହିମାଂଶୁ ଭାଇ, ଅରିନ୍ଦମ, ଆମର ପ୍ରିୟ MP Baijayant ବାବୁ ନାହାନ୍ତି, ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ମଧ୍ୟ, ପ୍ରଫୁଲ୍ଲ ବାବୁ, ତାଙ୍କୁ ଡାକିଛୁ। ଆମେ ଚାହୁଁଛୁ ଦଳମତ ନିର୍ବିଶେଷରେ ଟେଟ୍ରାହେଡ୍ରନ୍ ଶିକ୍ଷା ସହିତ ସମାଜ ପାଇଁ କିଛି କାମ କରିବା ପାଇଁ ଚାହୁଁଛି। ମୁଁ ଆଜି ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ୍ ରଖିଛି। ଛତିଆର ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ଯେଉଁ 200 ଲୋକ ଅଛନ୍ତି, ଆମେ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଛୁ। ଆମ ପରିବାର ଆମେ ଯିବୁ, ମୋର କିଛି ଷ୍ଟାଫ୍ ଯିବେ। ସନ୍ଧ୍ୟା 6ରୁ ରାତି 10 ଆମେ ତାଙ୍କ ସହିତ ମଧ୍ୟ ଆଜି କଟେଇବୁ। ମୁଁ ସବୁବେଳେ ଚାହୁଁଛି ଶିକ୍ଷାରେ ଯଦି ଆମେ ଉନ୍ନତି କରିବା, ଆମେ ବହୁତ ଆଗକୁ ଯାଇପାରିବା। ମୁଁ ଏ ପିଲାମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି, ଆଜିର ବ୍ଲଡ଼ ଡୋନେସନରେ ମୋ ଷ୍ଟୁଡ଼େଣ୍ଟ, ମୋ ପ୍ୟାରେଣ୍ଟସ୍, ମୋ ଗାର୍ଡ଼ିଆନ୍, ମୋ ଷ୍ଟାଫ୍, ଲୋକାଲ ଲୋକ, ଦଳମତ ନିର୍ବିଶେଷରେ ସମସ୍ତ ଲୋକାଲ ଲୋକଙ୍କର ଅବଦାନ ଅଛି। ତେଣୁ ମୁଁ ଚାହୁଁଛି କେମିତି ଆମ ସମାଜ ଆଗକୁ ଯିବ, କେମିତି ଆମ ଶିକ୍ଷା ଆଗକୁ ଯିବ, ଏଇଟା ହେଉଛି ମୋର ଲକ୍ଷ୍ୟ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।